ପାଇଁ ଚାହେଁ। ପ୍ରସଙ୍ଗଟି ହେଲା ବିବାହର ମୁଖ୍ୟ ସମସ୍ୟା। ପ୍ରସଙ୍ଗଟି ହେଲା ବିବାହର ମୁଖ୍ୟ ସମସ୍ୟା। ଆମେ ବିବାହ ପରେ ଆମେ ଗୁଡ଼ିଏ ସମସ୍ୟା ଦେଖୁ, କାରଣ ଆମେ ଜାଣୁ ଯେ ପୃଥିବୀରେ ପରିବାର ଚଲେଇବା ବହୁତ କଷ୍ଟକର ବିଷୟ ଅଟେ। ଜଣେ ବ୍ୟକ୍ତି କମ୍ପାନୀ ଚଲେଇ ପାରିବ, ଜଣେ ବ୍ୟକ୍ତି ଦେଶ ଚଲେଇ ପାରିବେ, ଉଡ଼ାଜାହାଜ ଚଲେଇ ପାରିବେ, ବଡ଼ ବଡ଼ ସଂସ୍ଥା ଚଲେଇ ପାରିବେ, କିନ୍ତୁ ପରିବାର ଚଲେଇ ପାରିବେ ନାହିଁ। ଗୋଟେ ସଂଗଠନରେ ସମସ୍ତେ ମିଶିକି ରହିପାରିବେ, ଗୋଟେ ମଣ୍ଡଳୀରେ ଅନେକ ଲୋକ ମିଶିକି ରହିପାରିବେ, ସଂସ୍ଥାରେ ମିଶିକି ରହିପାରିବେ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭାବରେ ଏକାଠି ରହିବା ଏହା ଅତି କଷ୍ଟସାଧ୍ୟ ବ୍ୟାପାର ଅଟେ। ତେଣୁ ଆଜି ଚିନ୍ତା କରିବା ଯେ ବିବାହର ମୁଖ୍ୟ ସମସ୍ୟା କ'ଣ। ଆମେ ସେଇ ବିଷୟକୁ ଧ୍ୟାନ ନ ଦେଇକି ଆମେ ବିବାହ ପରବର୍ତ୍ତୀ ଗୁଡ଼ିଏ ସମସ୍ୟାକୁ ଆମେ ଦେଖିଥାଉ, କିନ୍ତୁ ମୁଖ୍ୟ ସମସ୍ୟା କ'ଣ ତାହା ଆମେ ଆଲୋଚନା କରିନଥାଉ। ଆଜି ପ୍ରଭୁଙ୍କ ଦାସ ଭାବରେ ବାକ୍ୟର ଆଲୋକରେ ଆପଣମାନଙ୍କ ସମ୍ମୁଖରେ ବିବାହର ମୁଖ୍ୟ ସମସ୍ୟା କ'ଣ ତା ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, ଯାହାଦ୍ୱାରା ଯେଉଁମାନେ ବିବାହ କରୁଛନ୍ତି ବା ବିବାହ କରିବେ ସେମାନେ ଏହିସବୁ ବିଷୟକୁ ଧ୍ୟାନ ଦେବା ଦରକାର। କାରଣ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଗୁଡ଼ିଏ ଶିକ୍ଷା ରହିଛି, କିନ୍ତୁ ବିବାହ ପୂର୍ବରୁ କେମିତି ରହିବା ବା କାହାକୁ ବିବାହ କରିବା, ବିବାହ ପରେ କି ପ୍ରକାର ରହିବା, ପରିବାର କିପରି ଗଠନ କରିବା, ସେ ସମ୍ପର୍କରେ ଯଥେଷ୍ଟ ଶିକ୍ଷା ନାହିଁ। ତେଣୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଏହି ଦିନମାନଙ୍କରେ ବିବାହକୁ ନେଇ ଅନେକ ଦ୍ୱନ୍ଦ୍ୱ, ଅନେକ ସମସ୍ୟା, ଅନେକ ଅଶାନ୍ତିକର ବିଷୟ, ଏପରିକି କୋର୍ଟ କଚେରୀକୁ ଯିବା ପାଇଁ ମଧ୍ୟ ପଡୁଛି। ତେଣୁ ଆଜି ଆମେ ଧ୍ୟାନ କରିବା ବାକ୍ୟର ଆଲୋକରେ ଯେ ବିବାହର ମୁଖ୍ୟ ସମସ୍ୟା କ'ଣ। ଧ୍ୟାନ ଆରମ୍ଭ କରିବା ସମୟରେ ବାଇବଲରୁ ପଦେ ପଢ଼ିବା। ହୋଶେୟ ପୁସ୍ତକ ତାର 4 ପର୍ବ 6 ପଦ। ହୋଶେୟ ପୁସ୍ତକ 4 ଅଧ୍ୟାୟ ତାର 6 ପଦର ପ୍ରଥମାଂଶ। ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି। ଏଟା ଆମେ ଦେଖୁ ଯେ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି। ଆଜି ଆମେ ଏ ପ୍ରକାର ଏକ ସମୟରେ ବସବାସ କରୁଛୁ ଯେ ଜ୍ଞାନର ବିସ୍ଫୋରଣ ହେଇଛି। ଲୋକମାନେ ସମସ୍ତେ ବିଜ୍ଞ ଅଟନ୍ତି, ଅନେକ ଡିଗ୍ରୀ ହାସଲ କରିଛନ୍ତି, ଡକ୍ଟରେଟ ଡିଗ୍ରୀ ହାସଲ କରିଛନ୍ତି, ଅନେକ ଉପାଧି ପାଇଛନ୍ତି। ଚାରିଆଡ଼େ ଶିକ୍ଷାର ଗୋଟେ ବହୁତ ବଡ଼ ସ୍ରୋତ ଏ ଦିନମାନଙ୍କୁ ଆମେ ଦେଖିପାରୁଛୁ। ଆମର ପୂର୍ବ ପିଢ଼ି ଅପେକ୍ଷା ଆଜିର ପିଢ଼ି ଶିକ୍ଷା କ୍ଷେତ୍ରରେ ଅଧିକ ଆଗକୁ ଯାଇଛି। କିନ୍ତୁ ସଦାପ୍ରଭୁ ପରମେଶ୍ୱର କୁହନ୍ତି, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି। ଏଟା କୋଉ ଜ୍ଞାନ ଅଟେ? ଏହା ସାଂସାରିକ ଜ୍ଞାନ ନୁହେଁ, ଏହା ଜାଗତିକ ଜ୍ଞାନ ନୁହେଁ, ଏହା ସ୍କୁଲ କଲେଜରେ ପାଇଥିବା ଜ୍ଞାନ ନୁହେଁ। ଏ ସ୍ଥାନରେ ପରମେଶ୍ୱର କୁହନ୍ତି ଯେ ଆମ୍ଭର ଲୋକମାନେ ବାଇବଲ ଜାଣନ୍ତି ନାହିଁ, ଆମ୍ଭର ଲୋକମାନେ ବାକ୍ୟ ଜାଣନ୍ତି ନାହିଁ, ପରମେଶ୍ୱରଙ୍କ ଅଭିମତ ଜାଣନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଅନେକ ଥର ବିବାହ କାର୍ଯ୍ୟକ୍ରମ ଆଗେଇବା ସମୟରେ ଆମେ ଗୁଡ଼ିଏ ବାହ୍ୟିକ ବିଷୟ ଦେଖୁ, କିନ୍ତୁ ଏ ସମ୍ପର୍କରେ ପରମେଶ୍ୱରଙ୍କ ଅଭିମତ କ'ଣ, ପରମେଶ୍ୱର କ'ଣ ଚାହାନ୍ତି, ବାଇବଲ କ'ଣ କୁହେ, କାହାକୁ ବାହା କରିବା କଥା, କାହା ସହିତ ବାହାଘର କରିବା କଥା, ଏଇଗୁଡ଼ାକ ବିଷୟରେ ଧ୍ୟାନ ବି ଦେଇନଥାଉ। ତେଣୁ ପ୍ରଭୁ କହୁଛନ୍ତି, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶେ କାହା ସହିତ ବାହା ହେବା କଥା, କାହା ସହିତ ବାହା ହେବା କଥା ନାହିଁ, ଏହା ନ ଜାଣି ବିବାହ କରିବା ଦ୍ୱାରା ପରବର୍ତ୍ତୀ ସମୟରେ ଗୁଡ଼ିଏ ସମସ୍ୟା ଦେଖାଯାଏ। ଆମେ ମୂଳ ସମସ୍ୟାକୁ ନ ଦେଖିକି ଆମେ ଗୁଡ଼ିଏ ସମସ୍ୟା ଦେଖିଥାଉ। ବାଇବଲ ପ୍ରଥମରେ କୁହେ ଆମେ କାହାକୁ ବାହା ହେବା ଉଚିତ ବା କାହା ସହିତ ବାହାଘର ସମ୍ପର୍କ ରଖିବା ଉଚିତ ନୁହେଁ। ଏ ସମ୍ପର୍କରେ ବାଇବଲ ସତ୍ୟ ସତ୍ୟ ଭାବରେ ପ୍ରକାଶ କରେ। ସେଇ ସତ୍ୟତାକୁ ଉପେକ୍ଷା କରି ଆମର ଜ୍ଞାନର ଆଧାରରେ, ଆମର ପ୍ରତିଷ୍ଠାର ଆଧାରରେ, ଆମର ପ୍ରଭାବ କୁ ନେଇକି ଆମେ ଗର୍ବ କରିଥାଉ, ପୁଣି ତାକୁ ନେଇକି ଆମେ ବିବାହଘରରେ ଆଗେଇଥାଉ। ଆମେ ବିବାହ ପ୍ରସ୍ତାବ ଆସିବା ସମୟରେ ଅନେକଙ୍କୁ ପଚାରିଥାଉ, ଏ ପୁଅଟା କେମିତି, ଏ ଝିଅଟା କେମିତି, ୟା ସହିତ ଆମେ ସମ୍ପର୍କ ରଖିବା କଥା ନା ନାହିଁ, ବାହାଘର ସମ୍ପର୍କ କରିବା କଥା ନା ନାହିଁ, ଏଗୁଡ଼ାକ ଆମେ ଅନେକ ଆଲୋଚନା କରିଥାଉ। କିନ୍ତୁ ପରମେଶ୍ୱର ଏ ବିବାହ ସମ୍ପର୍କରେ କ'ଣ କୁହନ୍ତି, ପରମେଶ୍ୱରଙ୍କ ଦୃଷ୍ଟିଭଙ୍ଗୀ କ'ଣ, ପରମେଶ୍ୱର ବିବାହ ସମ୍ପର୍କରେ ପ୍ରଭୁଙ୍କର ଇଚ୍ଛା କ'ଣ, ତାହା ନ ଲୋଡ଼ିକି, ତାହା ନ ଜାଣିକି ଆମେ ଆଗେଇଥାଉ। ପୁଣି ପରବର୍ତ୍ତୀ ସମୟରେ ଆମମାନଙ୍କୁ କଷ୍ଟ ପଡ଼ିବା ପାଇଁ ପଡ଼ିଥାଏ।
ଆମମାନଙ୍କୁ ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିଥାଏ। କାରଣ ବାଇବଲର ପରମେଶ୍ୱର କୁହନ୍ତି, ଆମ୍ଭର ଲୋକମାନେ। ପ୍ରଭୁ ଅନ୍ୟମାନଙ୍କ କଥା କହୁନାହାନ୍ତି, ଆପଣା ଲୋକମାନଙ୍କ କଥା କହୁଛନ୍ତି। ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କ ଯଥେଷ୍ଟ ଜ୍ଞାନ ରହିଛି, କିନ୍ତୁ ବାସ୍ତବିକ ଜ୍ଞାନ, ଯାହା ବାଇବଲ ସମ୍ମତ ଜ୍ଞାନ, ତା ଆମମାନଙ୍କର ନାହିଁ। ବାଇବଲ ସମ୍ପର୍କରେ ଆମମାନଙ୍କର ଜ୍ଞାନ ମଧ୍ୟ ଯଥେଷ୍ଟ ନାହିଁ। ତେଣୁ ଆମମାନଙ୍କର ଗୁଡ଼ିଏ କ୍ଷେତ୍ରରେ ଆମେ ସମସ୍ୟାରେ ପଡ଼ିଥାଉ। ତ ବିବାହର ମୁଖ୍ୟ ସମସ୍ୟା ଆରମ୍ଭ ହୁଏ ଯେ ପରମେଶ୍ୱର ବିବାହ ସମ୍ପର୍କରେ କ'ଣ ଅଭିମତ ରଖନ୍ତି, ପରମେଶ୍ୱରଙ୍କ ଯୋଜନା କ'ଣ, ପରମେଶ୍ୱରଙ୍କ ପରିକଳ୍ପନା କ'ଣ, ମୁଁ କାହା ସହିତ ବାହାଘର କରିବା ଉଚିତ ବା ଅନୁଚିତ, ସେ ସମ୍ପର୍କରେ ବାଇବଲ କ'ଣ କୁହେ, ତା ନ ଜାଣିକି ଆଗେଇବା ଦ୍ୱାରା ଆମେ ସମସ୍ୟାରେ ପଡ଼ିଥାଉ। ଏହା ପ୍ରଥମ ସମସ୍ୟା, ଏହା ପ୍ରଥମ ସମସ୍ୟା ଅଟେ। ଏ ସମସ୍ୟାକୁ ଆମେ ଉପେକ୍ଷା କରିପାରିବା ନାହିଁ। ପ୍ରଭୁ କହୁଛନ୍ତି, ମୋର ଲୋକମାନଙ୍କର ବାଇବଲ ଜ୍ଞାନର, ବାକ୍ୟ ଜ୍ଞାନର ଅଭାବ ସକାଶେ କଷ୍ଟ ପାଆନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏଇ ଦିନମାନଙ୍କ ଆମମାନଙ୍କ ଜୀବନରେ ଅନେକ ବିଷୟ ଆମେ ସମସ୍ୟା ଦେଇ ଗତି କରୁଛୁ, କିନ୍ତୁ ବାସ୍ତବରେ ପରମେଶ୍ୱର ସେ ସମ୍ପର୍କରେ କ'ଣ କୁହନ୍ତି, ବାଇବଲ ସେ ସମ୍ପର୍କରେ କ'ଣ କୁହେ, ସେଇଟା ନ ଜାଣିବା ଦ୍ୱାରା ଆମେ ସମସ୍ୟାରେ ପଡ଼ିଥାଉ। ଆପଣ କୌଣସି ପ୍ରସ୍ତାବରେ ଆଗେଇବା ପୂର୍ବରୁ ପରମେଶ୍ୱରଙ୍କ ଅଭିମତ ଲୋଡ଼ନ୍ତୁ, ଦେଖନ୍ତୁ ବାଇବଲ ଏ ସମ୍ପର୍କରେ କ'ଣ କୁହେ। ଏଇ ବିବାହରେ ଆମେ ଆଗକୁ ବଢିବା କଥା କି? ଏ ପ୍ରସ୍ତାବରେ ଆମେ ଆଗକୁ ବଢିବା କଥା କି? କିନ୍ତୁ ଆମେ ବାହ୍ୟିକ ବିଷୟ ଦେଖିଥାଉ, ବାହ୍ୟିକ ଆଭିଜାତ୍ୟ ଦେଖିଥାଉ, ଏଜୁକେସନକୁ ଦେଖିଥାଉ, ସୁନ୍ଦରତାକୁ ଦେଖିଥାଉ, ପାରିବାରିକ ଢାଞ୍ଚାକୁ ଦେଖିଥାଉ, ସାମାଜିକ ସ୍ଥିତିକୁ ଦେଖିଥାଉ, କିନ୍ତୁ ଏ ସମ୍ପର୍କରେ ପରମେଶ୍ୱରଙ୍କ ଦୃଷ୍ଟିଭଙ୍ଗୀ କ'ଣ ସେଇଟା ଆମେ ଦେଖିନଥାଉ। ତାପରେ ଆମେ ସମସ୍ୟାରେ ପଡ଼ିଥାଉ। ଫାଉଣ୍ଡେସନ ଯଦି ରଙ୍ଗ ହେଇଯିବ, ସୁପରଷ୍ଟ୍ରକ୍ଚର କେମିତି ଭଲ ଥିବ? ଆମର ଏ ସମ୍ପର୍କରେ ବିବ୍ଲିକାଲ ଅଣ୍ଡରଷ୍ଟାଣ୍ଡିଂ ଯଦି ପ୍ରପର ନଥିବ, ଆମେ ତା ଉପରେ ସୁପରଷ୍ଟ୍ରକ୍ଚର କେମିତି ତିଆରି କରିପାରିବା? ତା ଉପରେ କେମିତି ଘର ବନେଇ ପାରିବା? ତେଣୁ ପ୍ରଥମ କଥା ମୁଁ କହିବା ପାଇଁ ଚାହେଁ, କୌଣସି ବିବାହ ସମ୍ପର୍କରେ ଆଗକୁ ବଢ଼ିବା ପୂର୍ବରୁ ପରମେଶ୍ୱରଙ୍କ ଅଭିମତ ଲୋଡ଼ନ୍ତୁ। ଏ ସମ୍ପର୍କରେ ପରମେଶ୍ୱର କ'ଣ କୁହନ୍ତି, ବାଇବଲ କ'ଣ କୁହେ, ବାସ୍ତବରେ ସେ ଉଦ୍ଧାର ପ୍ରାପ୍ତ କି? ସେ ପ୍ରଭୁଙ୍କୁ ଜାଣିଛନ୍ତି କି? ମୁଁ ଯୋଉ ବିବାହ ସମ୍ପର୍କରେ ଆଗକୁ ବଢୁଛି ବା ମୋର ପୁଅ ବା ମୋର ଝିଅ ପାଇଁ ଏ ପ୍ରସ୍ତାବରେ ଆଗକୁ ବଢୁଛି, ସେ ବାସ୍ତବରେ ଉଦ୍ଧାର ପ୍ରାପ୍ତ ବ୍ୟକ୍ତି ଅଟନ୍ତି କି? ଏଇଟା ପ୍ରଥମ ବିଷୟ। ପ୍ରଭୁ କହୁଛନ୍ତି, ମୋର ଲୋକମାନଙ୍କର ବାକ୍ୟର ଜ୍ଞାନର ଅଭାବ ସକାଶେ, ପ୍ରଭୁ ବିଷୟକ ଜ୍ଞାନର ଅଭାବ ସକାଶେ ସେମାନେ ବିନଷ୍ଟ ହେଉଅଛନ୍ତି। ଆଉ ଦ୍ୱିତୀୟ ବିଷୟ, ଗୀତ ସଂହିତା 27 ପର୍ବ ତାର 14 ପଦ, ସଦାପ୍ରଭୁଙ୍କର ଅନୁସରଣ କର, ବଳବାନ ହୁଅ, ତୁମ୍ଭର ଅନ୍ତଃକରଣ ସାହସିକ ହଉ, ହଁ ତୁମ୍ଭେ ସଦାପ୍ରଭୁଙ୍କର ଅନୁସରଣ କର। ବିବାହ ପ୍ରସ୍ତାବରେ ଆଗକୁ ବଢ଼ିବା ସମୟରେ ଦ୍ୱିତୀୟ ବିଷୟଟି ହେଉଛି ପରମେଶ୍ୱରଙ୍କର ଅନୁସରଣ କରିବା, ପରମେଶ୍ୱରଙ୍କ ଉପରେ ଆଉଜି ପଡ଼ିବା। ଏଇ କଥା ବାଇବଲ କୁହେ। ବାଇବଲ ଆମକୁ ପରାମର୍ଶ ଦିଏ ଯେ ଆମେ ନିଜର ସୁବିବେଚନାରେ ଆଉଜି ପଡ଼ିବା ନାହିଁ, କିନ୍ତୁ ପ୍ରଭୁଙ୍କ ଉପରେ ଆଉଜି ପଡ଼ିବା, ପ୍ରଭୁଙ୍କର ଅନୁସରଣ କରିବା। ପ୍ରଭୁ, ଆପଣ ଏ ବିଷୟରେ କ'ଣ ଚାହାନ୍ତି? ଆପଣ ଆମକୁ ଗାଇଡ କରନ୍ତୁ, ଆପଣ ଆମକୁ ଚାଳନା ଦିଅନ୍ତୁ। ଆପଣ ଦେଖିବେ ଅନେକ ବିବାହ ପ୍ରସ୍ତାବରେ ସବୁ କାମ ସରିଲା ପରେ ପ୍ରଭୁଙ୍କ ଦାସମାନଙ୍କ ପାଖକୁ ଆସନ୍ତି, ବାହାଘର ଡେଟ୍ଟା ଧାର୍ଯ୍ୟ ହେଇଯାଇଛି, ଆପଣ ଆସିବେ, ଆପଣ ବାହାଘର ଦେବେ। ସେ ସମୟରେ ରେଜିଷ୍ଟରକୁ ବି ଖୋଜାଯାଏ। ମୁଁ କହିବା ପାଇଁ ଚାହେଁ, ଏସବୁରେ ଆଗକୁ ବଢ଼ିବା ପୂର୍ବରୁ ପରମେଶ୍ୱରଙ୍କ ଅନୁସରଣ କରନ୍ତୁ, ସଦାପ୍ରଭୁଙ୍କର ଅନୁସରଣ କରନ୍ତୁ। ପରମେଶ୍ୱରଙ୍କ ପଛରେ ଯାଇକି, ପରମେଶ୍ୱରଙ୍କ ପରାମର୍ଶ ଲୋଡ଼ିକି, ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭାର ଦେଇକି ଆଜି ପର୍ଯ୍ୟନ୍ତ କେହି ମଧ୍ୟ ସମସ୍ୟାରେ ପଡ଼ିନାହିଁ। ମୁଁ କହିବା ପାଇଁ ଚାହେଁ, ଆପଣ ନିଜର ଜ୍ଞାନ ଉପରେ ନ ଯାଇକି ଆପଣ କ'ଣ କରିବା ଦରକାର? ପ୍ରଭୁଙ୍କ ଉପରେ ଆଉଜି ପଡ଼ିବା ଦରକାର। ଯଦି ଆପଣ ପ୍ରଭୁଙ୍କ ଉପରେ ଆଉଜି ପଡ଼ିବେ, ପ୍ରଭୁଙ୍କର ଅନୁସରଣ କରିବେ, ଆପଣ ଏହି ବିବାହର ଯିଏ ମୁଖ୍ୟ ସମସ୍ୟା ଏଇ ଦିନମାନଙ୍କ ଦେଖାଯାଉଛି, ସେଠୁ ଆପଣ ରକ୍ଷା ପାଇପାରିବେ। ତେଣୁ ପ୍ରିୟ ବନ୍ଧୁ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, କୌଣସି ବିବାହ କାର୍ଯ୍ୟରେ ଆଗକୁ ବଢ଼ିବା ପୂର୍ବରୁ ପରମେଶ୍ୱରଙ୍କର ଅନୁସରଣ କରନ୍ତୁ, ପରମେଶ୍ୱରଙ୍କ ସାହାଯ୍ୟ ଲୋଡ଼ନ୍ତୁ।
ପଚାରନ୍ତୁ ପ୍ରଭୁଙ୍କୁ, ପ୍ରଭୁ, ଏ ପ୍ରସ୍ତାବରେ ଆମେ ଆଗକୁ ବଢ଼ିବୁ କି? ପରମେଶ୍ୱର ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରଭୁଙ୍କର ଅନୁସରଣ କରନ୍ତୁ, ପ୍ରଭୁଙ୍କର ସାହାଯ୍ୟ ଲୋଡ଼ନ୍ତୁ। ଏଇ ଦିନମାନଙ୍କ ଦେଖିବେ, ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ବାହ୍ୟ ଜ୍ଞାନ ଯଥେଷ୍ଟ ମାତ୍ରାରେ ଅଛି। ସେମାନେ ସୁଶିକ୍ଷିତ ଅଟନ୍ତି, ସମ୍ଭ୍ରାନ୍ତ ଅଟନ୍ତି, କୌଣସି ଦିଗରେ ସେମାନଙ୍କର ଜ୍ଞାନର ଅଭାବ ବୋଲି କହିପାରିବେ ନାହିଁ। କିନ୍ତୁ ଏଇ ବାଇବଲ ବିଷୟରେ, ପ୍ରଭୁଙ୍କ ବିଷୟକ ଜ୍ଞାନରେ ଆମର ଦୁର୍ବଳତା ଦେଖାଯାଉଛି, ଯାହାର ମୂଳ ସମସ୍ୟା ବିବାହରେ ମଧ୍ୟ ଦେଖାଯାଉଛି। ତେଣୁ ଆଜିର ସମୟରେ ହାଇଲି ଏଜୁକେଟେଡ ହୁଅନ୍ତୁ, ହାଇଲି ଇଣ୍ଟେଲେକ୍ଚୁଆଲ ହୁଅନ୍ତୁ, ଯେତେ ସମ୍ଭ୍ରାନ୍ତଶାଳୀ ହୁଅନ୍ତୁ ନା କାହିଁକି, ସେମାନଙ୍କ ବିବାହ ସମ୍ପର୍କରେ ଗୁଡ଼ିଏ ସମସ୍ୟା ଦେଖାଯାଏ। ତାର ମୂଳ କାରଣ କ'ଣ ଯେ ବାଇବଲ ଭିତ୍ତିକ ଜ୍ଞାନର ଅଭାବ, ପରମେଶ୍ୱରଙ୍କ ଅନୁସରଣ ନ କରିବା। ଆଉ ତୃତୀୟ ବିଷୟ ମୁଁ କହିବା ପାଇଁ ଚାହେଁ, ହିତୋପଦେଶ ତାର 3 ପର୍ବ, ମସ୍ତ ଖୋଲନ୍ତୁ, ହିତୋପଦେଶ 3 ପର୍ବ ତାର 5 ପଦ। ଏଟା ଲେଖାଯାଏ, ତୁମେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। କଣ ଲେଖାଯାଏ ଏଠି? ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କର। ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ ଯେ ପ୍ରଭୁ ଆପଣଙ୍କ ପାଇଁ ଉପଯୁକ୍ତ ଜୀବନ ସାଥୀ ଯୋଗାଇବେ। ସେଇଠି କୌଣସି ଡାଉଟ ନାହିଁ, ସେଇଠି କୌଣସି ସନ୍ଦେହ ନାହିଁ। ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତୁ। ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କର, ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଅନେକ ଥର ଆମେ ଆମର ସୁବିବେଚନାରେ ଆଉଜି ପଡ଼ିକି ଆମେ ଗୁଡ଼ିଏ ସମସ୍ୟା ଦେଇ ଗତି କରୁଛୁ। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ମନୁଷ୍ୟ ଯେବେ ଯେବେ ନିଜ ଉପରେ ନିର୍ଭର କରିଛି, ସେ ପରାସ୍ତ ହେଇଛି, ସେ ଲଜ୍ଜିତ ହେଇଛି, ସେ ଧରାଶାୟୀ ହେଇଛି, ସେ ସମସ୍ୟାରେ ପଡ଼ିଛି। ତେଣୁ ମୁଁ କହିବା ପାଇଁ ଚାହେଁ, ବିବାହ ପ୍ରସ୍ତାବରେ ଆଗେଇବା ପୂର୍ବରୁ ପ୍ରାର୍ଥନା କରନ୍ତୁ। ପ୍ରଭୁ ଦେଇଥିବା ଗାଇଡଲାଇନ ବାଇବଲରେ ଯାହା ଦେଇଛନ୍ତି ତାହାକୁ ମାନନ୍ତୁ ଆଉ ସର୍ବାନ୍ତକରଣ ସହିତ ସଦାପ୍ରଭୁଠାରେ ବିଶ୍ୱାସ କରନ୍ତୁ। ଆଉ ଅନ୍ୟ ଉପାୟ ନାହିଁ। ଆମେ ଅନେକ ଥର ଲୋକମାନଙ୍କ ଉପରେ ବିଶ୍ୱାସ କରିଛୁ। ସେମାନେ ଯେତେବେଳେ କୁହନ୍ତି, ନାଇଁ, ପୁଅଟା ଭଲ, ଝିଅଟା ଭଲ, ପରିବାର ଭଲ, ଆମେ କଲା ପରେ କ'ଣ ବୋଲି କହୁଛୁ? ନାଇଁ ମ, ସେ ମିଛ କହିଲେ, ସେ ଠକିଦେଲେ, ସେ ପୁଅ ବିଷୟରେ ଭୁଲ ରିପୋର୍ଟଟା ଦେଲେ, ଝିଅ ବିଷୟରେ ଭୁଲ ଇନଫର୍ମେସନ ଦେଲେ। ଏଇ କଥା ଆମେ କହିଥାଉଛୁ। କିନ୍ତୁ ଏଇ ବିଷୟରେ ଯଦି ଆମେ ପ୍ରଭୁଙ୍କ ଉପରେ ନିର୍ଭର ରଖିଥାନ୍ତୁ, ପ୍ରଭୁଙ୍କୁ ଜଣେଇଥାନ୍ତୁ, ପ୍ରଭୁ, ଆପଣ ମୋତେ ସାହାଯ୍ୟ କରନ୍ତୁ, ଏ ପ୍ରସ୍ତାବରେ ମୁଁ ଆଗକୁ ବଢିବି ନା ନାହିଁ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଗାଇଡ କରିଥାନ୍ତେ। ତେଣୁ ମୁଁ ଆଜି କହିବା ପାଇଁ ଚାହେଁ, ଯେଉଁମାନେ ଆଗକୁ ବିବାହ କରିବା ପାଇଁ ଯାଉଛନ୍ତି, ସେମାନେ ସତର୍କ ହେବା ଦରକାର। ପ୍ରିୟ ବନ୍ଧୁ, ଯଦି ଫାଉଣ୍ଡେସନଟା ଖରାପ ହେଇଯିବ, ଘର କେମିତି ବନେଇବେ? ତେଣୁ ଆଜିର ସମୟରେ ଆମେ ବିବାହ ପରବର୍ତ୍ତୀ ଗୁଡ଼ାଏ ସମସ୍ୟା ଦେଖୁଛୁ, କିନ୍ତୁ ଏଇ ମୁଖ୍ୟ ସମସ୍ୟାକୁ ଆମେ କେବେ ବି ଆଲୋଚନା କରୁନାହୁଁ। ଏଇ ମୁଖ୍ୟ ସମସ୍ୟା ଯାହା ପ୍ରାଥମିକ ସମସ୍ୟା, ସେଇଟାକୁ ଯଦି ଆମେ ସମାଧାନ କରିଦେବା, ପରବର୍ତ୍ତୀ ସମୟରେ ସମସ୍ୟା ଗୁଡ଼ା ରହିବ ନାହିଁ। ଆପଣଙ୍କର ବିବାହରେ, ଆପଣଙ୍କ ପୁଅ ଝିଅଙ୍କର ବିବାହରେ ଆପଣ ପ୍ରଭୁଙ୍କୁ ବାହାରେ ରଖି, ପ୍ରଭୁଙ୍କୁ ସାଇଡ କରିକି ଆପଣ କେବେ ସକ୍ସେସ୍ ହେଇପାରିବେ ନାହିଁ। ତେଣୁ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କ ବିଶ୍ୱାସ କରନ୍ତୁ ଆଉ ନିଜ ସୁବିବେଚନାରେ ଆଉଜି ପଡ଼ିବା ଛାଡ଼ି ଦିଅନ୍ତୁ। ମୋତେ ଲାଗୁଛି ଭଲ ଥିବ, ମୋର ଅନୁମାନରେ ଭଲ ଥିବ, ପୁଅଟା ତ କାହିଁ ଭଲ ଦେଖାଯାଉଛି, ଝିଅଟା କାହିଁ ତ ଭଲ ଦେଖାଯାଉଛି, ସବୁ ତ ଠିକଠାକ ଅଛି, କଲେ ଭଲ ଥିବ। ନିଜ ସୁବିବେଚନା ନୁହଁ। ପ୍ରସ୍ତାବ ଆସିଲା ପରେ, କଥା ଆଗକୁ ବଢିଲା ପରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଥରେ ଆଣ୍ଠୁରେ ଆସନ୍ତୁ, ପ୍ରଭୁଙ୍କର ପରାମର୍ଶ ଲୋଡ଼ନ୍ତୁ। ପ୍ରଭୁ, ଆମକୁ ତ ଭଲ ଦେଖାଯାଉଛି, ପ୍ରଭୁ, ଆପଣଙ୍କୁ କେମିତି ଦେଖାଯାଉଛି, ଆପଣ ଟିକେ ଗାଇଡ କରନ୍ତୁ। ଯେତେବେଳେ ପ୍ରଭୁ ମଧ୍ୟସ୍ଥ ହେବେ, ଆପଣ ଗୁଡ଼ିଏ ସମସ୍ୟାରୁ, ଗୁଡ଼ିଏ ପ୍ରମାଦରୁ ଆପଣ ରକ୍ଷା ପାଇଯିବେ। ଆମେ କ'ଣ କରୁନା, ସମସ୍ୟା ଆସିଲା ପରେ, ପରିସ୍ଥିତି ବିଗିଡ଼ିଗଲା ପରେ ଆମେ ପ୍ରଭୁଙ୍କ ଆଡ଼କୁ ଯାଇଥାଉ। ସେତେବେଳେ ଆମେ କହିଥାଉ, ପ୍ରଭୁ, କାହିଁକି ଏମିତି ହେଲା? କାହିଁକି ପ୍ରଭୁ ମୋର ପୁଅର ବାହାଘର ଏମିତି ସମସ୍ୟା ହେଲା? କାହିଁକି ପ୍ରଭୁ ମୋର ଝିଅର ବାହାଘର ସମସ୍ୟା ହେଲା? ପ୍ରଭୁ କହିବେ, ତୁମେ ତ ମୋତେ ସାଇଡ୍ କଲ, ତୁମେ ତ ମୋର ପରାମର୍ଶ ଲୋଡ଼ିନ, ତୁମେ ତ ମୋର ସାହାଯ୍ୟ ଲୋଡ଼ିନ। ସେଇ ସମୟରେ ଆମେ ପବିତ୍ର ଆତ୍ମାଙ୍କ ରୋବ ବି ଶୁଣି ନଥାଉ।
ଆମେ କେବଳ ଲୋକମାନଙ୍କର କଥାରେ ପଡ଼ିଥାଉ, ଲୋକମାନଙ୍କର ଭଣ୍ଡାମିରେ, ଲୋକମାନଙ୍କର ସେଇ ଉପର ଠାଉରିଆ କଥାରେ ଆମେ ପଡ଼ିକି ଆମେ ଗୁଡ଼ିଏ ଭୁଲ ନିଷ୍ପତ୍ତି ନେଇଥାଉ। ଏ ପ୍ରକାର ଗୁଡ଼ିଏ ସମସ୍ୟା ହେଇଯାଇଛି। କିନ୍ତୁ ଏଇ ବାକ୍ୟ ମୁଁ କହିବା ପାଇଁ ଚାହେଁ, ଏ ବିବାହର ଯେଉଁ ମୁଖ୍ୟ ସମସ୍ୟା, ଏଇଟା ହେଉଛି ସମସ୍ୟା ନମ୍ବର 3। ଏଇଟା କ'ଣ ଯେ ସର୍ବାନ୍ତକରଣ ସହିତ ପ୍ରଭୁଙ୍କ ଉପରେ ବିଶ୍ୱାସ ନ କରିବା ଏବଂ ନିଜ ସୁବିବେଚନାରେ ଆଉଜି ପଡ଼ିବା। ତେଣୁ ଆଗକୁ ଯେଉଁମାନେ ବାହାଘର ପ୍ରସ୍ତାବରେ ଆଗେଇବେ, ଦୟାକରି ସାବଧାନ ରହିବେ ନିଜର ସୁବିବେଚନାରେ। ଆପଣଙ୍କୁ ଯାହା ଦେଖାଯାଉଛି ତା ବାସ୍ତବରେ ସେଟା ହେଇନଥାଏ। ଆପଣ ଯାହା ଶୁଣୁଛନ୍ତି ତା ବାସ୍ତବରେ ଠିକ୍ ହେଇନଥାଇପାରେ। କାରଣ ଯାହା ଦେଖାଯାଉଛି ତା ଅପେକ୍ଷା ଯାହା ଦେଖାଯାଉ ନାହିଁ ତାହା ମଧ୍ୟ ଗୋଟେ ଅଧ୍ୟାୟ ଥାଇପାରେ। ବାସ୍ତବିକତା ପରେ ଜଣାପଡ଼େ। ଯଦି ଆପଣ ପ୍ରଭୁଙ୍କୁ ଏଲାଉ କରିବେ, ପ୍ରଭୁଙ୍କ ସାହାଯ୍ୟ ଲୋଡ଼ିବେ, ନିଶ୍ଚିତ ଭାବରେ ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିବେ। ଏଇ କଥା ମୁଁ ପ୍ରଭୁଙ୍କ ଦାସ ଭାବରେ ବାଇବଲରୁ କହିବା ପାଇଁ ଚାହେଁ, ବାଇବଲ ଆଧାରିତ କଥା କହିବା ପାଇଁ ଚାହେଁ। ଯେଉଁମାନେ ପରମେଶ୍ୱରଙ୍କ ସାହାଯ୍ୟ ଲୋଡ଼ନ୍ତି, ପରମେଶ୍ୱରଙ୍କର ପରାମର୍ଶ ଲୋଡ଼ନ୍ତି, ପରମେଶ୍ୱର ସେମାନଙ୍କୁ ପରାମର୍ଶ ଦିଅନ୍ତି। କାରଣ ବାଇବଲର ପରମେଶ୍ୱର ଗାଇଡ କରିବା ପରମେଶ୍ୱର, ବାଇବଲର ପରମେଶ୍ୱର ସଚେତନ କରିବା ପରମେଶ୍ୱର, ବାଇବଲର ପରମେଶ୍ୱର ପରାମର୍ଶ ଦେବା ପରମେଶ୍ୱର। ବାଇବଲର ପରମେଶ୍ୱରଙ୍କ ଉପରେ ନିର୍ଭର ରଖି କେହି କେବେ ଲଜ୍ଜିତ ହେଇନାହିଁ। ତେଣୁ ପ୍ରିୟ ବନ୍ଧୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏ ବିବାହର ମୁଖ୍ୟ ସମସ୍ୟା ଗୁଡ଼ିକ ପ୍ରତି ଆପଣ ଧ୍ୟାନ ଦେବେ। ଚତୁର୍ଥ ବିଷୟ, ବିବାହର ମୁଖ୍ୟ ସମସ୍ୟା କ'ଣ? ପରମଗୀତ 2 ଅଧ୍ୟାୟ ତାର 7 ପଦ। ପରମଗୀତ 2 ପର୍ବ 7 ପଦ, ଏଟା ଲେଖାଯାଏ, ହେ ଜେରୁସାଲେମର କନ୍ୟାଗଣ, ମୁଁ ତୁମ୍ଭମାନଙ୍କୁ କ୍ଷେତ୍ରସ୍ଥିତ ହରିଣୀ ଓ ମୃଗୀଗଣର ଶପଥ ଦେଉଅଛି ଯେ ପ୍ରେମର ବାସନା ନହିବା ପର୍ଯ୍ୟନ୍ତ ତୁମେମାନେ ପ୍ରେମକୁ ଜଗାଅ ନାହିଁ କି ଉତ୍ତେଜନା କର ନାହିଁ। ଚତୁର୍ଥ ବିଷୟ, ବିବାହର ଯେଉଁ ମୁଖ୍ୟ ସମସ୍ୟା ଦେଖାଯାଏ, ଏହା ସବୁଠାରୁ ଅତି ଭୟଙ୍କର ସମସ୍ୟା ଯେ ସମୟ ପୂର୍ବରୁ ପ୍ରେମ ବାସନାରେ ପଡ଼ିବା, ସମୟ ପୂର୍ବରୁ ପ୍ରେମକୁ ଜାଗ୍ରତ କରାଇବା। ଏଟାକୁ କୁହାଯାଏ premature awakening of love. Premature awakening of love. ଯେତେବେଳେ ପ୍ରେମ ପରିପକ୍ୱ ନଥାଏ, ପ୍ରେମ କ'ଣ ଜଣା ନଥାଏ, ସେଇ ସମୟରେ ପ୍ରେମକୁ ଜାଗ୍ରତ କରାଇବା, ସମୟ ପୂର୍ବରୁ ପ୍ରେମକୁ ଜାଗ୍ରତ କରାଇବା। ଏଇଥିପାଇଁ ଅନେକ ପୁଅ ଝିଅମାନେ ଏ ପ୍ରକାର ଭୁଲ ସିଦ୍ଧାନ୍ତ ନେଇଥାନ୍ତି, କାରଣ ସେମାନେ ଏହାର ପରିଣତି କ'ଣ ହେବ ତାହା ଜାଣନ୍ତି ନାହିଁ। ଏଇଟାକୁ ଆପଣ କହିପାରିବେ ଫଲ୍ଟି ଫାଉଣ୍ଡେସନ ଅଫ ମ୍ୟାରେଜ। ବିବାହର ଗୋଟେ ଭୁଲ ମୂଳଦୁଆ ପଡ଼ିଯାଏ ଯେତେବେଳେ ଜଣେ ବ୍ୟକ୍ତି ସମୟ ପୂର୍ବରୁ ପ୍ରେମକୁ ଜାଗ୍ରତ କରାଏ। ଲେଖାଯାଉଛି, ପ୍ରେମର ବାସନା ନହିବା ପର୍ଯ୍ୟନ୍ତ ତୁମେମାନେ ପ୍ରେମକୁ ଜଗାଅ ନାହିଁ କି ଉତ୍ତେଜନା କର ନାହିଁ। ଏଇ ଦିନମାନଙ୍କରେ ଅନେକ ଯୁବଗୋଷ୍ଠୀଙ୍କୁ ଆପଣ ଦେଖିବେ, ସେମାନଙ୍କର ସ୍କୁଲ ଦିନରେ, ସେମାନଙ୍କର କଲେଜର ପ୍ରଥମ ପର୍ଯ୍ୟାୟରେ ହିଁ ସେମାନେ ପ୍ରେମରେ ପଡ଼ନ୍ତି, ଯେଉଁଦ୍ୱାରା ସେମାନଙ୍କର କ୍ୟାରିୟର ବି ନଷ୍ଟ ହୁଏ, ସେମାନଙ୍କ କ୍ୟାରେକ୍ଟର ବି ନଷ୍ଟ ହୁଏ, ଯାହାଫଳରେ ସେମାନଙ୍କର କୋଉଟା ବି ଠିକରେ ହେଇନପାରେ। ଆଉ ସେମାନଙ୍କର ଏ ପ୍ରିମେଚ୍ୟୁର ଲଭ୍ଟାକୁ ସେମାନେ ପରବର୍ତ୍ତୀ ସମୟରେ ଆଗେଇ ଯାଆନ୍ତି ଆଉ ବିବାହ କରିବା ନିମନ୍ତେ ସିଦ୍ଧାନ୍ତ ନିଅନ୍ତି, ଯାହାର ପରିଣତି ସେମାନଙ୍କୁ ପରବର୍ତ୍ତୀ ସମୟରେ ଭୋଗିବା ପାଇଁ ପଡ଼େ। ଅନେକ ଯୁବା ପୁଅ ଝିଅମାନେ ଏ ପ୍ରକାର ପ୍ରମାଦପୂର୍ଣ୍ଣ ପଦକ୍ଷେପ ନେଇକି ସେମାନଙ୍କର ଭବିଷ୍ୟତକୁ ନଷ୍ଟ କରିଛନ୍ତି। ଆଜି ସେମାନଙ୍କ ବିବାହ ଘରେ, ସେମାନଙ୍କ ବିବାହ ପରବର୍ତ୍ତୀ ସମୟରେ ଏ ପ୍ରକାର ସମସ୍ୟା ଗୁଡ଼ିକ ଦେଖାଯାଉଛି, ଯାହାର ସମାଧାନର ବାଟ ମଧ୍ୟ ଜଣାପଡ଼ୁନାହିଁ। କାହିଁକି ଯେ ସମୟ ପୂର୍ବରୁ ପ୍ରେମକୁ ଜାଗ୍ରତ କରାଇବା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ପ୍ରଭୁ ପ୍ରେମ ଦେଇଛନ୍ତି ଉପଭୋଗ କରିବା ପାଇଁ, କିନ୍ତୁ ପବିତ୍ର ଭାବରେ ଉପଭୋଗ କରିବା ପାଇଁ, ପବିତ୍ରତାର ସୌନ୍ଦର୍ଯ୍ୟର ଉପଭୋଗ କରିବା ପାଇଁ। ତେଣୁ ବାଇବଲ କହୁଛି, ବାଇବଲ ସ୍ପଷ୍ଟ ଭାବରେ ଶିକ୍ଷା ଦିଏ। ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ହିଁ ଏ କଥା କହୁଛି। ବିବାହରେ ମୁଖ୍ୟ ସମସ୍ୟା ଗୁଡ଼ାକ ଆମେ ଏଡ଼େଇ ଦେଇପାରିବା ନାହିଁ, ଏଇଟାକୁ ଆମେ ଉପେକ୍ଷା କରିପାରିବା ନାହିଁ ଯେ ଏଇ ଦିନମାନଙ୍କରେ ଅନେକ ଯୁବଗୋଷ୍ଠୀ ମଧ୍ୟରେ ଏ ସମସ୍ୟା ଅତି ମାତ୍ରାରେ ଦେଖାଯାଏ। ସମୟ ପୂର୍ବରୁ ପ୍ରେମରେ ପଡ଼ିବା। ଅନେକ ଯୁବା ପୁଅ ଝିଅମାନେ ସ୍କୁଲ କଲେଜରେ ପଢ଼ନ୍ତି, ବାହାରେ ଯାଇ ରୁହନ୍ତି, ସେମାନେ ରାଇଟ୍ ଜଜମେଣ୍ଟ କରିପାରନ୍ତି ନାହିଁ କାହା ସହିତ ବାହାଘର କରିବାର ଅଛି। କିନ୍ତୁ ବାହାଘର କରିବା ପୂର୍ବରୁ ଯୋଉ ପ୍ରେମରେ ପଡ଼ନ୍ତି, ତାର ପରିଣତି ସେମାନଙ୍କୁ ଭୋଗିବା ପାଇଁ ପଡ଼ିଥାଏ। ବାଇବେଲ କଣ କହୁଛି? ଏବ୍ରୀ 13 ପର୍ବ ତାର 4 ପଦରେ, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଓ ତାହାର ଶଯ୍ୟା ଶୁଚି ଥାଉ, କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀମାନଙ୍କର ବିଚାର କରିବେ। ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେବା ଦରକାର, ପୁଣି ତାହାର ଶଯ୍ୟା ଶୁଚି ରହିବା ଦରକାର। ଆଜି ଏ ପ୍ରକାର ପରିସ୍ଥିତି ମାନ ଦେଖାଯାଉଛି ଯେ ବାପା ମା ବାଧ୍ୟ ହୋଇ ବାହା କରୁଛନ୍ତି, କାରଣ ପୁଅ ଝିଅମାନେ ବାପା ମାଙ୍କର ପରାମର୍ଶ ବି ଲଢି ନାହାନ୍ତି, ପ୍ରଭୁଙ୍କର ଚାଳନା ତ ଲଢି ନାହାନ୍ତି, ଜଣେ ଅନୁଭବୀ ଲୋକର ପରାମର୍ଶ ବି ନେଇନାହାନ୍ତି। ବାପା ମାଙ୍କ ଠାରୁ ଅନୁଭବୀ କିଏ ଅଛନ୍ତି? ପରିବାର ବୟସ୍କ ଅନୁଭବୀ କିଏ ଅଛନ୍ତି? ଏ ବିନା ଅନୁଭବରେ, ବିନା ପରାମର୍ଶରେ ଏ ଯୁବଗୋଷ୍ଠୀ ଆକର୍ଷିତ ହୋଇ, ପ୍ରବଞ୍ଚିତ ହୋଇ ଯୋଉ ପଦକ୍ଷେପ ନିଅନ୍ତି ଆଉ ପରବର୍ତ୍ତୀ ସମୟରେ ତାକୁ ଆଧାର କରି ଯୋଉ ବିବାହ କରନ୍ତି, ତାହା ହିଁ ସମସ୍ୟା ସୃଷ୍ଟି କରିଥାଏ। ପାଠ ବେଳେ ପାଠ, କ୍ୟାରିୟର ସମୟରେ କ୍ୟାରିୟର, ବିବାହ ବିବାହ ଅଟେ। ଏସବୁକୁ ଆପଣ ଯୋଡ଼ି ପାରିବେ ନାହିଁ। ତେଣୁ ଯାହା ଯୋଉ ସମୟରେ ହେବା କଥା ତାହା ହେବା କଥା। କିନ୍ତୁ ଯୋଉ pre awakening love, premature love, ସମୟ ପୂର୍ବରୁ ପ୍ରେମକୁ ଜାଗ୍ରତ କରାଇବା, ତାର ପରିଣାମ ଏ ଦିନମାନଙ୍କର ଅନେକଙ୍କୁ ଭୋଗିବା ପାଇଁ ପଡୁଛି। ବିବାହ ପୂର୍ବରୁ ଅନେକ ଥର ଗପସପ କରିଛନ୍ତି, କଥାବାର୍ତ୍ତା ହେଇଛନ୍ତି, ଲୋକ ଭାବିଛନ୍ତି ଏମାନଙ୍କ ମ୍ୟାରେଜଟା ବହୁତ ସକ୍ସେସଫୁଲ ରହିବ, କାରଣ ଏମାନେ ପରସ୍ପରକୁ ବହୁତ ଭଲ ପାଉଛନ୍ତି। କିନ୍ତୁ ବିବାହର କିଛି ମାସ ପରେ ଆପଣ ଦେଖିବେ ସେମାନେ ପରସ୍ପର ମୁହଁ ଦେଖିବା ପାଇଁ ପସନ୍ଦ କରନ୍ତି ନାହିଁ, କାରଣ ତାହା ପ୍ରେମ ନଥିଲା, ତାହା ଲଷ୍ଟ ଥିଲା। ଲଭ୍ ଅଲଗା ବିଷୟ ଅଟେ, ଲଷ୍ଟ ଅଲଗା ବିଷୟ ଅଟେ। ଲଷ୍ଟକୁ ଆପଣ ଲଭ୍ ନାଁ ଦେଇପାରିବେ ନାହିଁ। ଏ ଲଷ୍ଟକୁ ଆଧାର କରି ପରିବାର ଗଠନ କରାଯାଇ ପାରିବ ନାହିଁ। ପରସ୍ପର ଆକର୍ଷଣ କେତେ ଦିନ ରହିବ? ଶାରୀରିକ ଆକର୍ଷଣ କେତେ ଦିନ ରହିବ? ଶାରୀରିକ ସୌନ୍ଦର୍ଯ୍ୟ କେତେ ଦିନ ରହିବ? ଏଇଟାକୁ ବେଶ କରି ବିବାହ କରାଯାଇ ପାରିବ ନାହିଁ। ତେଣୁ ବାଇବଲ ଯାହା ପରାମର୍ଶ ଦଉଛି ତାକୁ ଗ୍ରହଣ କରିବା ଦରକାର। ଏ ଚତୁର୍ଥ ବିଷୟ ଯୁବାମାନଙ୍କ ପାଇଁ ଅତି ଜରୁରୀ ଅଟେ। ବିବାହର ମୁଖ୍ୟ ସମସ୍ୟା ଏଇଠି ଦେଖାଯାଏ, ଯେତେବେଳେ ସେମାନେ ନିଜର ସ୍ୱେଚ୍ଛାରେ ଚାଳିତ ହୋଇକରି, କାମ ବାସନାରେ ପଡ଼ିକି, ନାନା ଭୁଲ କାର୍ଯ୍ୟ କରିକି ତତ୍ପରବର୍ତ୍ତୀ ସମୟରେ ବିବାହକୁ ଆଗକୁ ବଢ଼ନ୍ତି। ଝିଅମାନେ କୁହନ୍ତି, ନାଇଁ, ତା ସହିତ ମୋର ଅଲରେଡି ସମ୍ପର୍କ ଅଛି, ଏମିତି ଏମିତି ପରିସ୍ଥିତି ଗୁଡ଼ା ହେଇଯାଇଛି। ପୁଅ ମଧ୍ୟ କୁହେ, ନାଇଁ, ମୁଁ ତାକୁ ଭାଷା ଦେଇ ସାରିଛି, ଆମ ମଧ୍ୟରେ ଏ ପ୍ରକାର ସମ୍ପର୍କ ରହିଛି। ଏଇଟାକୁ ଆଧାର କରି ଅନେକ ବିବାହ କାର୍ଯ୍ୟ ମଧ୍ୟ ହୁଏ। ପ୍ରିୟ ବନ୍ଧୁ, ଆଜିର ବାକ୍ୟର ଆଲୋକରେ ଚିନ୍ତା କରନ୍ତୁ, ଯେଉଁ ଯୁବ ବର୍ଗ ଆମର ଅଛନ୍ତି, ଯେଉଁ ଯୁବଗୋଷ୍ଠୀ ଆମର ଅଛନ୍ତି, ଆଗାମୀ ସମୟରେ ବିବାହ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ଧ୍ୟାନ ରଖି ଏ ସମ୍ବାଦଟି ପ୍ରସ୍ତୁତ କରୁଛି। ଯେହେତୁ ଯୁବାମାନଙ୍କ ମଧ୍ୟରେ ସେବା କାର୍ଯ୍ୟ କରେ, ଅନେକ ସମସ୍ୟା ଆସେ, ଅନେକ ସମସ୍ୟା ଶୁଣିବାକୁ ମିଳେ। ପିତାମାତା ମଧ୍ୟ ଜାଣିନାହାନ୍ତି, ସେମାନେ କାହାକୁ କହିବେ ଜାଣିପାରୁନାହାନ୍ତି, କାଳେ ଏକ୍ସପୋଜ ହେଇଯିବେ କି। ତେଣୁ ମୁଁ ପ୍ରତ୍ୟେକଙ୍କୁ କହିବା ପାଇଁ ଚାହେଁ, ସମୟ ପୂର୍ବରୁ, ପ୍ରିୟ ଯୁବା ଭାଇ ଭଉଣୀମାନେ, ସମୟ ପୂର୍ବରୁ ପ୍ରେମକୁ ଜାଗ୍ରତ କରାନ୍ତୁ ନାହିଁ। ସମୟ ଅଛି ପ୍ରେମ କରିବା ପାଇଁ, ସମୟ ଅଛି ଉପଭୋଗ କରିବା ପାଇଁ। ତାହା ପରିବାର ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁନ୍ଦର ଦେଖାଯାଏ, ତାର ମାଧୁର୍ଯ୍ୟତା ଅଧିକ ରହିଛି, ତାର ସୌନ୍ଦର୍ଯ୍ୟତା ଅଧିକ ରହିଛି। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ଚତୁର୍ଥ ବିଷୟ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ବିଶେଷ କରି ଯୁବା ଭାଇ ଭଉଣୀମାନେ, ଏ ଦିନମାନଙ୍କର ଅନେକ ଖରାପ ଚଳଚ୍ଚିତ୍ର ଆସୁଛି, ଅନେକ ଖରାପ ଭିଡ଼ିଓ ଆସୁଛି, ଅନେକ ଖରାପ ମ୍ୟାଗାଜିନ୍ ଆସୁଛି, ଅନେକ ଖରାପ ପୋଷ୍ଟର ଆସୁଛି। ଏସବୁଠାରୁ ଦୂରରେ ରୁହନ୍ତୁ, କାରଣ ଏହା କେବଳ ଉତ୍ତେଜନା ସୃଷ୍ଟି କରେ। ଅନେକ ପିଲାମାନେ ନିଶାଦ୍ରବ୍ୟ ସେବନ କରନ୍ତି, ଯାହାଫଳରେ ସେମାନେ ଅନେକ ଭୁଲ କାର୍ଯ୍ୟ କରି ବସନ୍ତି, ଫଳତଃ ବିବାହ ହେବା ପାଇଁ ଆଗକୁ ବଢ଼ନ୍ତି ସମୟ ପୂର୍ବରୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବିବାହର ମୁଖ୍ୟ ସମସ୍ୟା ଗୁଡ଼ିକ ଧ୍ୟାନ କରିବା ସମୟରେ ଏ ଚତୁର୍ଥ ସମସ୍ୟାଟି ଆଜି ଆମର ଦେଶରେ, ବିଶ୍ୱରେ, ଆମ ସମାଜରେ ଅତି ଭୟଙ୍କର ରୂପ ଧାରଣ କରିସାରିଛି। ଏଟାକୁ ଉପେକ୍ଷା କରାଯାଇ ନପାରେ। ଆମେ ପ୍ରତ୍ୟେକ ଆପଣା ଆପଣା ପିଲାମାନଙ୍କୁ ବହୁତ ଭଲ ପାଉ, ସେମାନଙ୍କ ଦୁର୍ନାମ ମଧ୍ୟ ଘୋଡ଼େଇବା ପାଇଁ ଚାହୁଁ, କିନ୍ତୁ ତାର ପରିଣାମ ପରବର୍ତ୍ତୀ ସମୟରେ ସେମାନଙ୍କୁ ହିଁ ଭୋଗିବା ପାଇଁ ପଡ଼ିଥାଏ। ତେଣୁ ଆସୁ ଆମେ ପ୍ରାର୍ଥନା ପୂର୍ବକ ଏଇ ବିଷୟଟାକୁ ସମାଧାନ କରିବା ପାଇଁ ଆଗକୁ ଆସିବା ଦରକାର। ପଞ୍ଚମ ବିଷୟ ଯେ ଆପଣମାନେ ପାଇବେ ହିତୋପଦେଶରେ, ହିତୋପଦେଶ ତାର 7 ପର୍ବ 7 ପଦ, ହିତୋପଦେଶ 7 ପର୍ବ 7 ପଦ ଲେଖାଯାଏ, ତହିଁରେ ମୁଁ ଦେଖିଲି ଅଜ୍ଞାନମାନଙ୍କ ମଧ୍ୟରେ ଓ ଚିହ୍ନିଲି ଯୁବାମାନଙ୍କ ମଧ୍ୟରେ ଜଣେ ଜ୍ଞାନବିହୀନ ଯୁବା ଲୋକ। ଏଟା ଆମେ ଦେଖୁ, ପଞ୍ଚମ ସମସ୍ୟା ହେଉଛି ଲେକ୍ ଅଫ୍ ରାଇଟ୍ ଜଜମେଣ୍ଟ। ଏଠି ଦେଖୁଛୁ ଗୋଟେ ଜ୍ଞାନ ବିହୀନ ଯୁବା ଲୋକ, ବୁଦ୍ଧିବିହୀନ ଯୁବା ଲୋକ। ସେ ଯୁବା ଅଟେ, କିନ୍ତୁ ବୁଦ୍ଧିବିହୀନ ଯୁବା ଅଟେ। ସେ ରାଇଟ୍ ଜଜମେଣ୍ଟ ନେଇପାରୁନି। ଆପଣ ଏ ଅଂଶଟା ଆଗ ପଛ ଯଦି ପଢ଼ିବେ, ଆପଣ ଜାଣିପାରିବେ ଯେ ଅନେକ ପୁଅମାନେ, ଝିଅମାନେ ସେମାନେ ରାଇଟ୍ ଜଜମେଣ୍ଟ ନେଇପାରୁନାହାନ୍ତି। କ'ଣ କରିବାକୁ ହବ? ଏ ଯୌବନ ଅବସ୍ଥାରେ ଯୋଉ ସମସ୍ୟା ଗୁଡ଼ାକ ଦେଖାଯାଏ, ଯୋଉ ଆକର୍ଷଣୀୟ ବିଷୟ ଗୁଡ଼ାକ ହୁଏ, ଯୋଉ ପ୍ରବଞ୍ଚନାପୂର୍ଣ୍ଣ ବିଷୟ ଗୁଡ଼ାକ ହୁଏ, ତାର ରାଇଟ୍ ଜଜମେଣ୍ଟ ନେବା ପାଇଁ ଆଜିର ସମୟ ସମସ୍ୟା ଦେଖାଯାଉଛି। ତ ପଞ୍ଚମ ସମସ୍ୟା ହେଉଛି ଲେକ୍ ଅଫ୍ ରାଇଟ୍ ଜଜମେଣ୍ଟ। ଗୋଟେ ସଠିକ ବିଚାର କରିବା, ସଠିକ ବିଷୟର ନିଷ୍ପତ୍ତି ନେବା, ଏଇ ଦିଗରେ ଘୋର ସମସ୍ୟା ଦେଖାଯାଉଛି। ତେଣୁ ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବିବାହର ମୁଖ୍ୟ ସମସ୍ୟା ଏଇଠି ରହିଛି। ଆମେ ବିବାହ ପରବର୍ତ୍ତୀ ସମସ୍ୟା ଗୁଡ଼ାକ ଦେଖୁ, କିନ୍ତୁ ବିବାହର ମୁଖ୍ୟ ସମସ୍ୟା, ବିବାହ କରିବା ସମୟରେ ଯେଉଁ ସମସ୍ୟା ଥାଏ, ତାକୁ ଆମେ ସମାଧାନ ନ କରିବା ଦ୍ୱାରା ପରବର୍ତ୍ତୀ ସମୟରେ ଆମମାନଙ୍କୁ ଆହୁରି ଗୁଡ଼ିଏ ସମସ୍ୟା ସାମ୍ନା କରିବା ପଡ଼ିଥାଏ। ଆମେ ସେଇ ସମସ୍ୟା ଗୁଡ଼ାକ ଦେଖିଥାଉ, କିନ୍ତୁ ତାର ପ୍ରାକ୍ ସମସ୍ୟା ଗୁଡ଼ାକ, ତାର ପ୍ରାଥମିକ ସମସ୍ୟା ଗୁଡ଼ାକ, ତାର ଆଦ୍ୟ ସମସ୍ୟା ଗୁଡ଼ାକ, ତା ପ୍ରତି ଆମେ ଧ୍ୟାନ ଦେଇନଥାଉ। ଆଜି ତାହା ମୁଁ ଆଜିର ବାକ୍ୟର ଆଲୋକରେ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଲେକ୍ ଅଫ୍ ରାଇଟ୍ ଜଜମେଣ୍ଟ। ଯୁବା ପୁଅ ଝିଅମାନେ ନିଜର ସୁବିବେଚନାରେ ଆଉଜି ପଡ଼ନ୍ତି, ପ୍ରଭୁଙ୍କ ପରାମର୍ଶ ନିଅନ୍ତି ନାହିଁ। ତେଣୁ ଗୋଟେ ବୁଦ୍ଧିହୀନ ବ୍ୟକ୍ତି ଭଳିଆ ରାଇଟ୍ ଜଜମେଣ୍ଟ ନ ନେଇପାରି ସମସ୍ୟାରେ ପଡ଼ନ୍ତି। ତାହାପରେ ଅନେକ ଡିପ୍ରେସନ ଯାଆନ୍ତି, ଅନେକ ନିଶାଦ୍ରବ୍ୟ ସେବନ କରନ୍ତି, ଛାଡ଼ପତ୍ର କଥା ଆସେ। ଏ ପ୍ରକାର ଗୁଡ଼ିଏ ସମସ୍ୟା ମାନେ ଆମେ ଦେଖିଥାଉ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏ ବାକ୍ୟ ଧ୍ୟାନ କରିବା ସମୟରେ ଆମେ ଆପଣା ଆପଣାକୁ ଯାଞ୍ଚ କରୁ। ଗୋଟେ ବୁଦ୍ଧିହୀନ ଯୁବା ଲୋକ ସମ୍ପର୍କରେ ଲେଖାଯାଏ। ଆଜି ଅନେକଙ୍କ ଜୀବନରେ ଏ ସମସ୍ୟା ଗୁଡ଼ିକ ଦେଖାଯାଉଛି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଜି ବାକ୍ୟ ଧ୍ୟାନ କରିବା ସମୟରେ ପ୍ରତ୍ୟେକ ଯୁବା ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, କାରଣ ବିବାହ ମନୁଷ୍ୟ ଥରେ ହିଁ କରେ। ବାକି ସବୁ ଆପଣ ଚେଞ୍ଜ କରିପାରିବେ, ଗାଡ଼ି ଚେଞ୍ଜ କରିପାରିବେ, ଡ୍ରେସ୍ ଚେଞ୍ଜ କରିପାରିବେ, ଜବ୍ ଚେଞ୍ଜ କରିପାରିବେ, ଏଇ ସିଟି ଭଲ ନହେଲେ ଅନ୍ୟ ସିଟିରେ ଆପଣ ଯାଇ ରହିପାରିବେ, ଷ୍ଟାଇଲ ଚେଞ୍ଜ କରିପାରିବେ, ଫୁଡ ହ୍ୟାବିଟ୍ ଚେଞ୍ଜ କରିପାରିବେ, ଆପଣ ଗୁଡ଼ିଏ ବିଷୟ ଚେଞ୍ଜ କରିପାରିବେ। କିନ୍ତୁ ବିବାହ ତ ଜଣକୁ କରିବା ପାଇଁ ପଡ଼ିବ, ତାହା ପରିବର୍ତ୍ତନ କରାଯାଇ ନପାରେ। ତେଣୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ, ଯୁବାମାନଙ୍କୁ ବିଶେଷ କରି କହିବା ପାଇଁ ଚାହେଁ, ଗୋଟେ ରାଇଟ୍ ଜଜମେଣ୍ଟ ନେବା ପାଇଁ ପ୍ରଭୁଙ୍କ ଉପରେ ଆଉଜି ପଡ଼ନ୍ତୁ, ନିଜର ଜ୍ଞାନ ଉପରେ ନୁହେଁ। ବୁଦ୍ଧିହୀନ ଯୁବା ଲୋକର କଥା ଆମେ ଦେଖୁଛୁ। ବିବାହର ମୁଖ୍ୟ ସମସ୍ୟା, ଯୁବାମାନେ ଭାବନ୍ତି ଯେ ସେମାନଙ୍କର ଯଥେଷ୍ଟ ଜ୍ଞାନ ଅଛି। ଜାଗତିକ ଜ୍ଞାନ ଯଥେଷ୍ଟ ନୁହେଁ, ଜାଗତିକ ଜ୍ଞାନ ଯଥେଷ୍ଟ ନୁହେଁ। ଆପଣମାନଙ୍କୁ ପରମେଶ୍ୱରଙ୍କର ଜ୍ଞାନର ଆବଶ୍ୟକ ଅଛି। ବିବାହରେ ପରମେଶ୍ୱରଙ୍କର ଇନଭଲଭମେଣ୍ଟର ଆବଶ୍ୟକ ଅଛି। ବିବାହରେ ପରମେଶ୍ୱରଙ୍କ ପରାମର୍ଶର ଆବଶ୍ୟକ ଅଛି। ପରମେଶ୍ୱରଙ୍କୁ ଆପଣ ସାଇଡ୍ କରିକି ଆପଣ ବିବାହରେ ଆଗକୁ ବଢ଼ିପାରିବେ ନାହିଁ। ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆଜି ଏ ପ୍ରକାର ଏକ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମେ ବସବାସ କରୁଛୁ ଯେ ଚାରିଆଡ଼େ ସମସ୍ୟା, ଚାରିଆଡ଼େ ପାପ, ପାପର ପ୍ରଦୂଷଣ ଚାରିଆଡ଼େ ଦେଖିବେ। ଆପଣ ଗୋଟେ ସିନ୍ସ ଟକ୍ସିକ୍ ସୋସାଇଟିରେ ବାସ କରୁଛନ୍ତି। ଚାରିଆଡ଼େ ପାପ ଅତି ମାତ୍ରାରେ କାମ କରୁଛି, ଆଉ ଆମର ଯୁବା ପୁଅ ଝିଅମାନେ ଦିନକୁ ଦିନ ଛନ୍ଦି ହେଇଯାଉଛନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ବାପା ମା ମାନେ ପିଲାମାନଙ୍କୁ ପ୍ରାର୍ଥନା ତୋଳି ଧରନ୍ତୁ, ଆଉ ପିଲାମାନେ ପ୍ରତ୍ୟେକ ଆଣ୍ଠୁର ସହିତ ବିବାହର ନିଷ୍ପତ୍ତି ନିଅନ୍ତୁ। ବିବାହର ଷଷ୍ଠ ମୁଖ୍ୟ ସମସ୍ୟା ଗୋଟେ ଫଲ୍ଟି ଫାଉଣ୍ଡେସନ। ବିବାହର ଯେଉଁ ମୂଳଦୁଆ ଆମେ ଦେଖୁଛୁ, ତାର ମୁଖ୍ୟ ସମସ୍ୟା, ଷଷ୍ଠ ସମସ୍ୟା ମୁଁ କହିବା ପାଇଁ ଚାହେଁ ଯେ ଆପଣମାନେ ଦେଖିବେ ନିହିମିଆ ତାର 13 ଅଧ୍ୟାୟ ତାର 26 ପଦ। ନିହିମିଆ ତାର 13 ପର୍ବ 26 ପଦ, ଏଟା ଲେଖାଯାଏ, ଇସ୍ରାଏଲର ରାଜା ସଲୋମନ କି ଏସବୁ କାର୍ଯ୍ୟ ଦ୍ୱାରା ପାପ କରିନଥିଲେ? ଅନେକ ଗୋଷ୍ଠୀ ମଧ୍ୟରେ ତାଙ୍କ ପରି ରାଜା କେହି ନଥିଲେ।
ଓ ସେ ଆପଣା ପରମେଶ୍ୱରଙ୍କର ପ୍ରିୟ ପାତ୍ର ଥିଲେ। ପୁଣି ପରମେଶ୍ୱର ତାଙ୍କୁ ସମଗ୍ର ଇସ୍ରାଏଲ ଉପରେ ରାଜା କଲେ। ତଥାପି ବିଦେଶିଆ ସ୍ତ୍ରୀମାନେ ତାଙ୍କୁ ହିଁ ପାପ କରାଇଲେ। ଏଟା ଲେଖାଯାଏ, ତଥାପି ବିଦେଶିଆ ସ୍ତ୍ରୀମାନେ ତାଙ୍କୁ ହିଁ ପାପ କରାଇଲେ। ବିବାହର ଆଉ ଗୋଟେ ମୁଖ୍ୟ ସମସ୍ୟା ହେଉଛି ଗୋଟେ ଭୁଲ ସଙ୍ଗତିରେ ପଡ଼ିବା, ଗୋଟେ ରଙ୍ଗ କମ୍ପାନୀ ମଧ୍ୟରେ ନିଜକୁ ଫସେଇ ଦେବା। ଯେତେବେଳେ ଜଣେ ବ୍ୟକ୍ତି, ଆମର ଯୁବା ଯୁବତୀମାନଙ୍କ କଥା ଦେଖିବେ, ଯଦି ସେମାନଙ୍କ ସାଙ୍ଗସାଥି ହିଁ ଭୁଲ ଥିବେ, ସେମାନଙ୍କ ବନ୍ଧୁବର୍ଗ ହିଁ ଭୁଲ ଥିବେ, ସେମାନେ କେବେ ମଧ୍ୟ ଗୋଟେ ଉତ୍ତମ ଜୀବନ ସାଥୀ ପାଇପାରିବେ ନାହିଁ। ତାର ପ୍ରଭାବ ରହିଥିବ ହିଁ ରହିଥିବ। ଯଦି ଜଣେ ଆପଣ ଦେଖିବେ, ଜଣେ ଆତ୍ମିକ ସମ୍ପ୍ରଦାୟ ମଧ୍ୟରେ ତାର ବନ୍ଧୁତ୍ୱ ରହିଥାଏ, ସେ ଗୋଟେ ଆତ୍ମିକ ସମ୍ପର୍କରେ ଥିବା ପୁଅ ବା ଝିଅକୁ ଚୟନ କରିଥାଏ। କିନ୍ତୁ ଜାଗତିକତା ମଧ୍ୟରେ ରହିଥିବା ପୁଅ ଝିଅମାନେ, ସେମାନେ ଜାଗତିକତା ମଧ୍ୟରେ ରହିଥିବା ପୁଅ ଝିଅକୁ ହିଁ ଚୟନ କରନ୍ତି। ତ ରଙ୍ଗ କମ୍ପାନୀଟା ଏଇଟା ବହୁତ ପ୍ରଭାବ ପକାଇଥାଏ। ବାଇବଲ ବି କୁହେ, କୁସଙ୍ଗତି ଶିଷ୍ଟାଚାର ନଷ୍ଟ କରେ। କୁସଂସର୍ଗ ଏଇଟା ଆମର ସବୁ ବିଷୟକୁ ନଷ୍ଟ କରିଥାଏ। ତେଣୁ ଷଷ୍ଠ ବିଷୟଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଯେ ରଙ୍ଗ କମ୍ପାନୀ। ଆମେ ଦେଖୁ ସଲୋମନଙ୍କ ବିଷୟରେ, ସେ ଜ୍ଞାନୀ ଥିଲେ, ବିଜ୍ଞ ଥିଲେ, କିନ୍ତୁ ତାଙ୍କ ସଙ୍ଗତି ଭଲ ଲୋକ ନଥିଲା। ତେଣୁ ଯୁବବର୍ଗଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ବିବାହର ପ୍ରସ୍ତାବରେ ଆଗକୁ ବଢ଼ିବା ସମୟରେ ଆପଣ ଗୋଟିଏ ବିଷୟକୁ ଅତି ଗୁରୁତ୍ୱପୂର୍ଣ୍ଣ ନେବେ ଯେ ଆପଣ କାହାର ପରାମର୍ଶ ଲୋଡ଼ୁଛନ୍ତି, ଆପଣ କେଉଁମାନଙ୍କ ସ୍ତର ରହୁଛନ୍ତି। ସେମାନେ ଆପଣଙ୍କୁ ଏ ପ୍ରକାର ଏକ ପ୍ରମାଦରେ ପକାଇବେ ଯେ ଆପଣଙ୍କୁ ଆହୁରି ଭୟଙ୍କର ସମସ୍ୟା ଆଡ଼କୁ ଠେଲିଦେବ। ତେଣୁ ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଏ ବାକ୍ୟକୁ ଆପଣ ଗୁରୁତ୍ୱପୂର୍ଣ୍ଣ ଭାବରେ ନେବେ, କାରଣ ଏହି ବାକ୍ୟ ଦ୍ୱାରା ଆପଣ ବୁଝିପାରୁଥିବେ ଯେ ଏହାର କୁପ୍ରଭାବ ଏହାର ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ପଡ଼ିଥାଏ। ତେଣୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟଟି ଧ୍ୟାନ କରିବା ସମୟରେ, ଏ ବାକ୍ୟକୁ ଆମେ ଧ୍ୟାନରେ ଆଣିବା ସମୟରେ ଏଇ ବିଷୟ ଆମେ ଦେଖିପାରୁଛୁ ଯେ ଗୋଟେ ରଙ୍ଗ ସଙ୍ଗତି, ଗୋଟେ ଖରାପ ସଙ୍ଗତି ଆମମାନଙ୍କୁ କେତେ ତଳକୁ ପକାଇ ଦେଇଥାଏ। ତ ପ୍ରଭୁ ଆମମାନଙ୍କୁ ଆଜି ବାକ୍ୟ ଦ୍ୱାରା କଥା ହେବା ସମୟରେ ଆମେ ପ୍ରତ୍ୟେକ ଏ ବାକ୍ୟକୁ ଅତି ମାତ୍ରାରେ ପ୍ରାଧାନ୍ୟ ଦେବା ଦରକାର ଯେ ପରମେଶ୍ୱର ଚାହାନ୍ତି ଆପଣ ଯେତେବେଳେ ବିବାହ ସମ୍ପର୍କରେ ଆଗକୁ ବଢୁଛନ୍ତି, ସେଇ ସମୟରେ ଆପଣଙ୍କର ସଙ୍ଗତି କେଉଁମାନଙ୍କ ସହିତ ରହିଛି, ସେମାନଙ୍କ ପ୍ରଭାବ ରହିଥିବ। ତେଣୁ ଆପଣ ସତର୍କ ହେବା ଦରକାର ଯେ ସେମାନେ ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ସେମାନେ ବାହ୍ୟ ରୂପ ଦେଖନ୍ତି, ସେମାନେ ଜ୍ଞାନ ଦେଖନ୍ତି, ଷ୍ଟାଟସ୍ ଦେଖନ୍ତି, କିନ୍ତୁ ପ୍ରଭୁଙ୍କର ପରିଚୟ ପାଇଛନ୍ତି କି ନାହିଁ ଏ କଥା ସେମାନେ ବୁଝିପାରନ୍ତି ନାହିଁ। ବାସ୍ତବରେ ଗୋଟେ ପ୍ରଭୁଙ୍କୁ ଜାଣିଥିବା ଲୋକମାନେ ସେମାନେ ବୁଝିପାରନ୍ତି ନାହିଁ, ଡିଜର୍ନିଂ ସ୍ପିରିଟ୍ ନଥାଏ, ସେ ବିଷୟ ଗୁଡ଼ାକ ସେମାନେ ଧ୍ୟାନ ଦେଇପାରନ୍ତି ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଯେତେ ପୁଅ ଝିଅମାନେ ମଧ୍ୟ ଆପଣ ସାଙ୍ଗସାଥିମାନଙ୍କ ଦ୍ୱାରା ପରିଚାଳିତ ହେଇକି ଲାଇଫ ପାର୍ଟନର ଚୁଜ୍ କରିଛନ୍ତି, ପରବର୍ତ୍ତୀ ସମୟରେ ସମସ୍ୟାରେ ପଡ଼ିଛନ୍ତି। ଆଉ ଏଇ କଥା ବି କୁହନ୍ତି, ଏଇଟା ମୋ ସାଙ୍ଗ ଦ୍ୱାରା ମୁଁ ସମସ୍ୟାରେ ପଡ଼ିଲି, ସେ କହିଲେ ଭଲ ବୋଲି ତ, କାରଣ ତାଙ୍କ ଦୃଷ୍ଟିକୋଣରେ ସେଇଟା ଭଲ ଥିଲା, କାରଣ ସେ ସେ ପ୍ରକାର ବ୍ୟାକଗ୍ରାଉଣ୍ଡରେ ବଢ଼ିଛନ୍ତି। କିନ୍ତୁ ଆପଣମାନେ ପ୍ରଭୁଙ୍କୁ ଜାଣିଥିବା ପୁଅ ଝିଅମାନେ, ବିଶ୍ୱାସୀ ପୁଅ ଝିଅମାନେ, ଆପଣମାନଙ୍କର ବିବାହରେ ଆଗକୁ ବଢ଼ିବା ସମୟରେ ଏ ରଙ୍ଗ କମ୍ପାନୀର, ଏ ସାଙ୍ଗସାଥିମାନଙ୍କ ପ୍ରଭାବରେ ପ୍ରଭାବିତ ହୋଇ ବିବାହରେ ଆଗକୁ ବଢ଼ନ୍ତୁ ନାହିଁ। ଆମେ ଦେଖୁଛୁ ସଲୋମନଙ୍କ ଜୀବନରେ ଏ ବିଜାତୀୟ ଲୋକମାନେ, ପ୍ରଭୁଙ୍କୁ ନ ଜାଣିଥିବା ଲୋକମାନଙ୍କର ପ୍ରଭାବ ତାଙ୍କ ଜୀବନକୁ ନଷ୍ଟ କଲା। ତେଣୁ ଯୁବା ଭାଇ ଭଉଣୀମାନେ, ବିବାହର ମୁଖ୍ୟ ସମସ୍ୟା ମଧ୍ୟରେ ଏ ଷଷ୍ଠ ବିଷୟ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟେ ଫଲ୍ଟି ଫାଉଣ୍ଡେସନ ପଛରେ ଏ ପ୍ରକାର ଏକ ସାଙ୍ଗସାଥିମାନଙ୍କର ପ୍ରରୋଚନା, ଗାଇଡାନ୍ସ, ପରାମର୍ଶ, ଶିକ୍ଷା, ସେମାନଙ୍କ ଆଡଭାଇସ୍ ଗୁଡ଼ାକ ଆମକୁ ବହୁତ ସମସ୍ୟାରେ ପକାଇଥାଏ। ତେଣୁ ଏ ଷଷ୍ଠ ବିଷୟକୁ ମଧ୍ୟ ଗୁରୁତ୍ୱ ଦେବେ। ଆପଣ ବିବାହ ପ୍ରସ୍ତାବ ଆଗେଇବା ସମୟରେ କାହାର ପରାମର୍ଶ ଲୋଡ଼ିବେ, କାହାର ପରାମର୍ଶ ଲୋଡ଼ିବେ ନାହିଁ, କାହାର ଆଡଭାଇସ୍କୁ ନେବେ, କାହାର ଆଡଭାଇସ୍କୁ ନେବେ ନାହିଁ, ଏଇଟା ମଧ୍ୟ ଆପଣ ଜାଣିବା ଦରକାର। ସର୍ବାଗ୍ର ତ ପ୍ରଭୁ ରହିବେ, କିନ୍ତୁ ଜାଗତିକ ଭାବରେ ମଧ୍ୟ ଆପଣ ଯେଉଁମାନଙ୍କର ପରାମର୍ଶ ନେବେ, ସେମାନେ ପ୍ରଭୁଙ୍କୁ ଜାଣନ୍ତି କି ନା ସେମାନେ କେବଳ ବାହ୍ୟିକ ବିଷୟକୁ ଦେଖନ୍ତି, ଏଇଟା ମଧ୍ୟ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏବଂ ସପ୍ତମ ବିଷୟ ଆଉ ଶେଷ ବିଷୟ କହିକି ମୁଁ ସମାପ୍ତ କରିବା ପାଇଁ ଚାହେଁ, ତା ଆପଣମାନେ ପାଇବେ ପ୍ରଥମ ଯୋହନ ତାର 2 ପର୍ବ 15 ଆଉ 16 ପଦ। ପ୍ରଥମ ଯୋହନ 2 ପର୍ବ 15 ଆଉ 16 ପଦ ଲେଖାଯାଏ, ସଂସାର କିଏ ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ, ସଂସାରରେ ଥିବା ଏ ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ଏଠାରେ ଆମେ ଦେଖୁଛୁ ଯେ ଜାଗତିକତାର ପ୍ରଭାବ, ଜଗତର ପ୍ରଭାବ ମଧ୍ୟ ଆପଣ ବିବାହରେ ଦେଖିପାରିବେ। ଇନଫ୍ଲୁଏନ୍ସ ବାୟ ୱାର୍ଲଡଲିନେସ୍, ସଂସାର ଜାଗତିକତାର ପ୍ରଭାବ। ସଂସାର ଲୋକମାନେ କି ପ୍ରକାର ବିବାହରେ ଆଗକୁ ବଢ଼ନ୍ତି, ସେମାନଙ୍କ ଚଏସ୍ କ'ଣ, ସେମାନେ ଏ ସମ୍ପର୍କରେ କ'ଣ କ'ଣ ବିଷୟ ଦେଖନ୍ତି, ସେଇ ବିଷୟ ଗୁଡ଼ାକ ଯଦି ଆପଣ ଗୁରୁତ୍ୱ ଦେବେ, ପରବର୍ତ୍ତୀ ସମୟରେ ସମସ୍ୟାରେ ପଡ଼ିବେ। ଆମେ ସଂସାର ରହିଛୁ, କିନ୍ତୁ ପ୍ରଭୁ ଆମକୁ ସାଂସାରିକ ହେବାକୁ ମନା କରନ୍ତି। ଆମେ ଜଗତରେ ରହିଛୁ, କିନ୍ତୁ ଆମକୁ ଜାଗତିକ ହେବାକୁ ମନା କରନ୍ତି। କ'ଣ ଲେଖାଯାଏ? ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ, ସଂସାରରେ ଥିବା ଏ ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାର ଉତ୍ପନ୍ନ ହୋଇଥାଏ। ତେଣୁ ଆପଣଙ୍କୁ ଏ ବିଷୟ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ସଂସାର କିମ୍ବା ସେଥିରେ ଥିବା ବିଷୟ ପ୍ରତି ଆସକ୍ତ ନ ହୋଇକି ଗୋଟେ ଡେସିସନ ନେବା ପାଇଁ। ଜଗତ ଦୃଷ୍ଟିରେ, ଜାଗତିକତା ଦୃଷ୍ଟିରେ ଗୁଡ଼ିଏ ବିଷୟ ଭଲ ଦେଖାଯାଇପାରେ, କିନ୍ତୁ ତାର ପରିଣତି, ତାର ଶେଷ ପର୍ଯ୍ୟାୟରେ ସମସ୍ୟା ଥାଇପାରେ। ମୁଁ ଆପଣମାନଙ୍କୁ ଏ ସମ୍ବାଦଟି ଏଇଥିପାଇଁ ରଖୁଛି ଯେ ଆମମାନଙ୍କ ସମ୍ପ୍ରଦାୟରେ ପ୍ରି ମ୍ୟାରିଟାଲ କାଉନସିଲିଂର ଅଭାବ ରହିଛି। ତାର ଆବଶ୍ୟକତାକୁ ମନେ ରଖି ଏ ସାତଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣଙ୍କ ସମ୍ମୁଖରେ ମୁଁ ରଖୁଛି। ଏ ବିଷୟ ଗୁଡ଼ିକୁ ଯଦି ଆପଣ ଧ୍ୟାନ ଦେବେ, ଆପଣ ଗୁଡ଼େଇ ପ୍ରମାଦରୁ ଆପଣ ରକ୍ଷା ପାଇପାରିବେ। ଆପଣ ବିବାହରେ ଆଗକୁ ବଢ଼ିବା ସମୟରେ, ଆପଣ ପ୍ରସ୍ତାବ ଚୟନ କରିବା ସମୟରେ, ଆପଣଙ୍କର ବୟସ ଅନୁସାରେ ଏ ବିଷୟରେ ଆପଣ ଧ୍ୟାନ ଦେଇପାରିବେ। ତେଣୁ ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଆପଣ ବି ଶୁଣନ୍ତୁ। ଆପଣଙ୍କ ପରିବାର ଯଦି କୌଣସି ଯୁବବର୍ଗ ରହିଛନ୍ତି, ସେମାନଙ୍କୁ ଦିଅନ୍ତୁ। ଆପଣଙ୍କ ଚର୍ଚ୍ଚ, ଆପଣଙ୍କ ଫ୍ୟାମିଲି ମେମ୍ବର ଯେଉଁମାନେ ଅଛନ୍ତି ଯୁବବର୍ଗ, ସେମାନଙ୍କୁ ଦିଅନ୍ତୁ। ସେମାନେ ମଧ୍ୟ ଶୁଣିବା ଦରକାର ଆଉ ଜାଣିବା ଦରକାର ଯେ ବିବାହର ଏ ମୁଖ୍ୟ ସମସ୍ୟା କ'ଣ। ଏ ସାତଟି ବିଷୟ ପରବର୍ତ୍ତୀ ସମୟରେ ଆପଣଙ୍କ ଜୀବନରେ ଦେଖାଯାଏ, ଏହାର ସମସ୍ୟା ଗୁଡ଼ିଏ ଦେଖାଯାଏ।